Hello friends, welcome to our new vlog. ଆଜି ଆମେ ବାହାରିଛୁ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିପ୍ରେ। ୟେସ୍, ଆମେ ଯାଉଛୁ ମାଲେସିଆ। 3 ମାସ ତଳୁ ପ୍ଲାନ୍ ଷ୍ଟାର୍ଟ ହେଇଥିଲା ଆମେ କୁଆଡ଼େ ଯିବୁ ବୋଲି। ଇନିସିଆଲି ପ୍ଲାନ୍ କରିଥିଲୁ ଆଣ୍ଡାମାନ କିମ୍ବା ମାଲେସିଆ, ତ ଦୁଇଟା ଭିତରେ ଫାଇନାଲ୍ ହେଇନଥିଲା। ବଟ୍ ଫାଇନାଲି ଆମେ ମାଲେସିଆକୁ ଯିବାକୁ ଡିସାଇଡ଼୍ କଲୁ, because ଏଇ ବର୍ଷ ପାଇଁ ମାଲେସିଆକୁ ଭିସା ଫ୍ରି ଏଣ୍ଟ୍ରି ଅଛି। I mean, 31 December ଯାଏଁ ଭିସା ଫ୍ରି ଅଛି। ବାସ୍ ଏଇ ଏମ୍ଡ୍ୟାକ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। So all set for the Malaysia trip. ଏବେ ଆମେ ଏଠି ଚେକ୍ ଇନ୍ କରୁଛୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଯଦି ଆପଣମାନେ ଏୟାର ଏସିଆରେ ଟିକେଟ୍ କରୁଛନ୍ତି, ଦେନ୍ ବ୍ୟାଗେଜ୍ ଲିମିଟ୍ ନିଶ୍ଚିତ ଚେକ୍ କରିବେ, because ତାଙ୍କର ବହୁତ ଲିମିଟେଡ୍ ୱେଟ୍ ଥାଏ। ଫ୍ଲାଇଟ୍ ଡ୍ୟୁରେସନ୍ ଥିଲା 3 ଘଣ୍ଟା 50 ମିନିଟ୍। ଆମେ ରାତି 11ଟାରେ ଫ୍ଲାଇଟ୍ରେ ବସିଲୁ ଆଣ୍ଡ ସେଠି ପହଞ୍ଚିଲୁ ତାଙ୍କ ଟାଇମ୍ରେ ମର୍ଣ୍ଣିଂ 5ଟା 20। ଏଇଟା ଆମର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେବା ସହିତ ଆମ ପୁଅର ଥିଲା ଫାର୍ଷ୍ଟ ଫ୍ଲାଇଟ୍। ସୋ ଆମକୁ ଡର ବି ଲାଗୁଥିଲା କି ତାର କ'ଣ, କେମିତି ସେ ଟ୍ରାଭେଲ୍ କରିବ, ଠିକ୍ଠାକ୍ ସବୁ ରହିବ କି ନାହିଁ। ଆଉ ଯେଉଁମାନେ ବି ବର୍ଷେ ତଳକୁ ପିଲାଙ୍କୁ ନେଇକି ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଜାଣିବାର ଜିନିଷ ହେଉଛି କି ସେମାନେ ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କରେ କିମ୍ବା ଲ୍ୟାଣ୍ଡିଂ କରେ, ତାଙ୍କୁ ବଟଲ୍ ଫିଡ଼ିଂ କରାଇବେ, ସୋ that ସେମାନେ ତାଙ୍କର କାନ ବନ୍ଦ ହେବନି ଆଉ ମୁଣ୍ଡ ବି ବିନ୍ଧିବନି ଆଉ ସେମାନେ ରିଲାକ୍ସଡ ଫିଲ୍ କରିବେ। ଯଦି ଆପଣ ବେବିଙ୍କୁ ନେଇକି ଟ୍ରାଭେଲ୍ କରୁଛନ୍ତି, ତ ତାର କ'ଣ କ'ଣ ଗାଇଡ଼ଲାଇନ୍ସ ଆଉ କ'ଣ କ'ଣ ଆଭେଲ୍ କରିପାରିବେ, ତା ବିଷୟରେ ଜାଣିବାକୁ ହେଲେ ଆମକୁ କମେଣ୍ଟ କରନ୍ତୁ ତଳେ। ଆମେ ତା ଉପରେ ଡିଟେଲ୍ ଭିଡ଼ିଓ ବନେଇବୁ।
So finally Malaysia, we are here. ମାଲେସିଆରେ land କଲାବେଳେ ଆମର ଭିତରେ ଅନ୍ୟ ମାନେ ଅଲଗା ପ୍ରକାର ଗୋଟେ ଏକ୍ସାଇଟମେଣ୍ଟ ଆସୁଥିଲା, ତଥାପି ନର୍ଭସ୍ ବି ଲାଗୁଥିଲା, କାହିଁକିନା first time international travel, international ଲୋକ, ମାନେ ଅଲଗା ଲୋକ, ତାଙ୍କର କଥାବାର୍ତ୍ତା ଆମେ କିଛି ଜଣା ନାହିଁ, ତାଙ୍କର ଭାଷା ଠିକରେ ଜଣା ନାହିଁ, ସେମାନେ ଇଂଲିଶ ଠିକରେ ବୁଝିପାରିବେ କି ନାହିଁ ସେ ବି ଜଣା ନାହିଁ। ସେ ଦେଖାଯାଉ କ'ଣ ହେଉଛି। ସୋ ଏବେ ଆମେ ଏକ୍ଜିଟ୍ ମାରିଲୁ ପ୍ଲେନ୍ରୁ। ଦେଖନ୍ତୁ, ରାତି ସାରା ନ ଶୋଇଲା ପରେ ମୁହଁଟା ଏମିତି ଦେଖାଯାଏ। ତଥାପି ଷ୍ଟାଇଲ୍ ମାରିକି ଦିଟା ଫଟୋ ଉଠେଇଦେଲୁ, ଭିଡ଼ିଓ ଦିଟା କରିଦେଲୁ। ଓଫ, କି ନିଦ! ହଁ, କି ଷ୍ଟାଇଲ! ଦେଖନ୍ତୁ, ଆମ ଭଳିଆ ବହୁତ ଇଣ୍ଡିଆନ ଲୋକ ଆସିଥିଲେ ବୁଲିବା ପାଇଁ, ସିନ୍ସ ଏବେ ଭିସା ଫ୍ରି ଅଛି ଆଣ୍ଡ ଏବେ ଭ୍ୟାକେସନ ବି ଥିଲା, ଆମେ ସମର ଭ୍ୟାକେସନ ଯାଇଥିଲୁ। ଏଇଠି ଆମେ ସିମ୍ କିଣିଲୁ, ମଲେସିଆନ ସିମ୍। ମଲେସିଆନ ସିମ୍ ଆମକୁ 25 ରିଙ୍ଗେଟ୍ ପଡ଼ିଥିଲା। ତ 25 ringgit is around ₹450 in Indian currency. ଆମେ କେମିତି କରେନ୍ସି ଏକ୍ସଚେଞ୍ଜ କଲୁ, କେମିତି ମନି ଏକ୍ସଚେଞ୍ଜ କଲୁ, କେତେ ରିଙ୍ଗେଟ୍ ଆଣିଲୁ ଆଣ୍ଡ କେତେ ଆମର ଖର୍ଚ୍ଚ ହେଲା, ସେସବୁ ବିଷୟ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମେ ତାପରେ ଡିଟେଲ୍ଡ ଭିଡ଼ିଓ ବନେଇବୁ। ଏଇଠି ଆମେ ଆମର ଲଗେଜ କଲେକ୍ଟ କଲୁ। ଏଇଠି ଦେଖନ୍ତୁ, ଉପରେ AK030 ଆମର ଫ୍ଲାଇଟ୍ ଥିଲା ଭୁବନେଶ୍ୱର ଟୁ କୁଆଲାଲମ୍ପୁର। ଲଗେଜ କଲେକ୍ଟ କଲା ପରେ ଆମେ ମେନ୍ ଗେଟ୍ରେ ବାହାରକୁ ଆସିଲୁ। ତ ଆମେ ଅଲରେଡି ହୋଟେଲ ବୁକ୍ କରିସାରିଥିଲୁ ଲିଟିଲ ଇଣ୍ଡିଆରେ, ସେଟା କେଏଲ୍ ସେଣ୍ଟ୍ରାଲ ପାଖରେ ଥିଲା। ତ ଆମକୁ ଗୋଟେ ବସ୍ ଦରକାର କେଏଲ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ କେଏଲ୍ ସେଣ୍ଟ୍ରାଲ ଯାଏ। ଏବେ ଆମେ ବସ୍ ଷ୍ଟେସନକୁ ଯିବା, ଯୋଉଟାକି ଲେଭେଲ 1ରେ ଅଛି। ଲେଭେଲ 1ରେ ବସ୍ ଟିକେଟ ବୁକ୍ କଲା ପରେ, ଅନଲାଇନ ବୁକ୍ କଲା ପରେ ଆମେ ବସ୍ ଧରିକି ଆମର ହୋଟେଲ ରୁମକୁ ଯିବୁ। ଏଇଠି ଦେଖନ୍ତୁ, ଲେଭେଲ 1ରେ ବସ୍ ଲେଖା ହେଇଛି। ବସ୍ ସୁବିଧା ଆପଣଙ୍କୁ ଲେଭେଲ 1ରେ ମିଳିବ। ଏବେ ପୁରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଭ୍ୟୁ ଦେଖନ୍ତୁ। ଯେହେତୁ ମାତ୍ର ସକାଳ 5:30 ହେଇଥିଲା, ଅଧିକାଂଶ ଦୋକାନ ବନ୍ଦ ଥିଲା। କିନ୍ତୁ ଆମେ ଯେତେବେଳେ ରିଟର୍ନ କରିବୁ, ସେତେବେଳେ ଆମେ ଆପଣଙ୍କୁ ଦେଖେଇବୁ ଆମେ ଏଠି କ'ଣ ଖାଇବା ପିଇବା କଲୁ। ସେ ବ୍ଲଗ୍ ପାଇଁକି ଆପଣ ୱେଟ୍ କରନ୍ତୁ।
ଏଇ ଯୋଉ ସବୁ ପିଲର୍ସ ଦେଖୁଛନ୍ତି, A10, A0, ଏସବୁ ବସ୍ର ଟର୍ମିନାଲ୍ସ। ତ ଆମେ ଯୋଉ ଟିକେଟ୍ ପରଚେଜ କରିବୁ, ସେଇ ଟିକେଟ୍ ଉପରେ ଆମ ଟର୍ମିନାଲର ନମ୍ବର ଲେଖା ହେଇଥାଏ। ଆମେ ସେଇ ଟର୍ମିନାଲ ଆଗରେ ୱେଟ୍ କଲେ ଆମକୁ ସେଇଠି ହିଁ ବସ୍ ମିଳିଯିବ। ଏଇଠି ଦେଖିପାରୁଥିବେ, ବସ୍ ଟିକେଟ୍ କାଉଣ୍ଟର୍ସ ଅଛି, 1, 2, 3, 4 ପୁରା 10 ଯାଏଁ ଅଛି। ଯଦି ଆପଣଙ୍କୁ ବସ୍ ଟିକେଟ୍ ନିଜେ କରି ଆସୁନି, ଦେନ୍ ଆପଣ କାଉଣ୍ଟରକୁ ଯିବେ, ବଟ୍ ଏଠି ଅନଲାଇନ୍ ସ୍କ୍ରିନ୍ରେ ବି କରିହେବ। ସେଥିପାଇଁ ଆମେ ଏଠି ଚାରି ଜଣଙ୍କ ପାଇଁ ଚାରିଟା ଟିକେଟ୍ କଲୁ from KL terminal, KLIA terminal to KL Central। ଏଇଠି ଦେଖନ୍ତୁ, ଆମେ ସେଇଠି ଏବେ କାର୍ଡ ଦେବୁ। କାର୍ଡରେ ଆମର ପେମେଣ୍ଟ ହେଇଗଲା। ଏଇଟା ହେଉଛି ଫୋରେକ୍ସ କାର୍ଡ। ଏଥିପାଇଁ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍ ଏବଂ ସେ ପ୍ରୋସେସ୍ ମଧ୍ୟ ଆମେ ଡିଟେଲରେ ଅଲଗା ଭିଡ଼ିଓରେ ଜଣାଇବୁ। ଆପଣ ତଳେ କମେଣ୍ଟ କରିକି ଆମକୁ ଜଣାଇବେ। ଏବେ ଆମେ ବସ୍ ଟିକେଟ୍ ଧରିକି ବସ୍ରେ ଚଢ଼ିଲୁ। ଏବେ ପ୍ରାୟତଃ 6:30 ସକାଳ ହେଇଯାଇଥିଲା। ତେବେ ମାଲେସିଆରେ ସନରାଇଜର ଭ୍ୟୁକୁ ଏନ୍ଜୟ କରନ୍ତୁ। KLIA international ଟର୍ମିନାଲରୁ କେଏଲ୍ ସେଣ୍ଟ୍ରାଲ ପହଞ୍ଚିବା ପାଇଁ ଆମକୁ ପ୍ରାୟତଃ ଗୋଟେ ଘଣ୍ଟା ସମୟ ଲାଗିଥିଲା। ସେଇ ସମୟରେ ଆମେ ଟିକେ ରେଷ୍ଟ ମଧ୍ୟ ନେଇଯାଇଥିଲୁ, ଯେହେତୁ ରାତି ସାରା ଆମେ ଶୋଇପାରିନଥିଲୁ। ବହୁତ କମ୍ ସମୟ, 3 ଘଣ୍ଟାର ଫ୍ଲାଇଟ୍ ଥିଲା, ବଟ୍ ଟାଇମ୍ ମଧ୍ୟ ଚେଞ୍ଜ ହେଲା, ଜେଟ୍ ଲ୍ୟାଗ୍ ବି ଫିଲ୍ ହେଉଥିଲା, କାରଣ ଓଡ଼ିଶାରେ ଆମର ଟାଇମିଂ ବି ପୁରା ଅଲଗା। ଏବେ ରାତି 3ଟା ବାଜିଥିବ, ଏଠି ସକାଳ 6ଟା ହେଲାଣି। ଆଉ ଦିନ ସାରା ବୁଲିବାର ବି ପ୍ଲାନ୍ ଥିଲା। ସେଥିପାଇଁ ଭାବିଲୁ ଏ ଘଣ୍ଟେ ଜର୍ଣ୍ଣିରେ, ବସ୍ ଜର୍ଣ୍ଣି ବେଳେ ଆମେ ଟିକେ ଶୋଇପଡ଼ିବୁ। ତ ମୋଷ୍ଟଲି ଆମେ ଯେତେବେଳେ ମାଲେସିଆର ଭିଡ଼ିଓ କି ଫଟୋଜ ଦେଖୁ, ଆମେ ଭାବୁ କି ଯେ ଖାଲି ଲମ୍ବା ଲମ୍ବା ବିଲ୍ଡିଂ ଅଛି, ଆଉ କିଛି ନଥିବ। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା କି ସେମାନଙ୍କର ବହୁତ ବଡ଼ ବଡ଼ ବିଲ୍ଡିଂ ଥିବା ସତ୍ତ୍ୱେ ସେମାନେ ବହୁତ ଭଲ ଗଛ ଲଗେଇଛନ୍ତି ଆଉ ପ୍ଲାଣ୍ଟେସନ ବି ବହୁତ ବଢ଼ିଆ କରିଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଲିଟିଲ ଇଣ୍ଡିଆରେ। କୁଆଲାଲମ୍ପୁର ହଉ କି ମାଲେସିଆର ଅଦର ଷ୍ଟେଟ୍ସ ହଉ, ଆପଣ ଦେଖିବେ ସେଠି ଡିଫରେଣ୍ଟ ଭେରାଇଟିର ଲୋକ ଥିବେ, ମାନେ ଡିଫରେଣ୍ଟ ରିଲିଜନ ଆଉ ଡିଫରେଣ୍ଟ କଲଚରର ଲୋକ ଥିବେ। ସେଠି ସବୁ ଆମର little India, little China, China town, ଜାପାନର ଲୋକ, ପାକିସ୍ତାନର ଲୋକ, ଆପଣ ଡିଫରେଣ୍ଟ ଭେରାଇଟିର ଲୋକ ପାଇବେ। ଏଇଟା ଦେଖନ୍ତୁ, ଆମେ ଏବେ ଲିଟିଲ ଇଣ୍ଡିଆରେ ଯାଉଛୁ। ଆପଣ ଦେଖିପାରୁଥିବେ ପୁରା ଇଣ୍ଡିଆନ ୱେରେ ତାର ଡେକୋରେସନ ହେଇଛି ଆଣ୍ଡ ସବୁ ସଜାସଜି ହେଇଛି। ଏଠି ଏବେ ଆମକୁ ବସ୍ କେଏଲ୍ ସେଣ୍ଟ୍ରାଲର ବେସମେଣ୍ଟରେ ଛାଡ଼ିଦେଲା। ଆମେ ବେସମେଣ୍ଟରୁ ବାହାରି ବାହାରକୁ ଆସିଲୁ। ଏଇଟା ହେଉଛି କେଏଲ୍ ସେଣ୍ଟ୍ରାଲ। କେଏଲ୍ ସେଣ୍ଟ୍ରାଲରୁ ଆମର ହୋଟେଲ, ଯୋଉଟା ଆମେ ଅଲରେଡି ଗୋଆଇବିବୋରେ ବୁକ୍ କରିସାରିଥିଲୁ, ମାତ୍ର 5 ମିନିଟର ରାସ୍ତା। ତ ଆମେ ଡିସାଇଡ୍ କଲୁ କି ସକାଳୁ ଆମେ ୱାକ୍ କରିକି ପଳେଇବୁ, ଯେହେତୁ ବହୁତ ମାନେ ଏତେ ଅର୍ଲି ମର୍ଣ୍ଣିଂ ଆମକୁ କୌଣସି ଟ୍ୟାକ୍ସି ବଗେରା ମିଳିଲା ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ହୋଟେଲ, ହୋଟେଲ ସନ୍ ଇନ୍ସ। ହୋଟେଲ ସନ୍ ଇନ୍ର ତାଙ୍କର 3 ଟୁ 4 ବ୍ରାଞ୍ଚେସ୍ ଅଛି all over Malaysia and other countries also, and ବହୁତ ଭଲ ରିଭ୍ୟୁ ଥିଲା, ତ ଆମେ ଏଇଟା ବୁକ୍ କରିଥିଲୁ। ଆମର ଚେକ୍ ଇନ୍ ଟାଇମ୍ ଥିଲା 12ଟା, ବଟ୍ ଆମେ ସକାଳ ଜଲ୍ଦି ପହଞ୍ଚି ଯାଇଥିଲୁ। ତ ସେମାନେ ଆମ ରୁମ୍ ଆମକୁ ନ ଦେଇକି ଗୋଟେ ଡିଫରେଣ୍ଟ ରୁମ୍ ଦେଇଥିଲେ, ବଟ୍ ପରେ ତାକୁ ଅପଗ୍ରେଡ୍ କରିଦେଇଥିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟ, ହୋଟେଲ ପାଖରେ ଥିଲା। ଆମେ ସକାଳୁ ସାଉଥ ଇଣ୍ଡିଆନ ଦୋସା, ଇଡଲି ଖାଇଥିଲୁ। ଏହି ରେଷ୍ଟୁରାଣ୍ଟ ନାଁ ଚେଚି ବାନାନା ଲିଫ୍ ରେଷ୍ଟୁରାଣ୍ଟ। ବହୁତ ଭଲ ଖାଇବା and ବହୁତ ଭଲ ଆମ୍ବିଏନ୍ସ ମଧ୍ୟ। ତାପରେ ଆମେ ରେଡି ହେଇକି ଆଜି ଦିନର ଟ୍ରାଭେଲ କରିବା ପାଇଁ, ବୁଲିବା ପାଇଁ ବାହାରି ଯାଇଥିଲୁ। ପ୍ରଥମେ ଆମେ କେଏଲ୍ ସେଣ୍ଟ୍ରାଲ ପୁଣି ଥରେ ଯାଇକି ମେଟ୍ରୋ ପାଇଁକି ଟିକେଟ୍ ନେଲୁ। ଏଇଟା ହେଉଛି ମନୋରେଲ। ମନୋରେଲରେ ଆମେ ବୁକିତ ବିଣ୍ଟାଙ୍ଗ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲୁ ଏବଂ ସେଠି ଆମେ ପହଞ୍ଚିବାର ଗୋଟେ ରିଜନ୍ ଥିଲା, ଯେହେତୁ ଆମେ ସେଇଠି ବାଇକ୍ ରେଣ୍ଟାଲ କରିଥାନ୍ତୁ। ଆମର ପ୍ଲାନ୍ ଥିଲା କି ଆମେ ଦୁଇଟା ବାଇକ୍ ରେଣ୍ଟ କରିକି ପୁରା କୁଆଲାଲମ୍ପୁର ବୁଲିବୁ, ଯାହାର ରେଣ୍ଟ ଆମକୁ ଓନ୍ଲି 40 ରିଙ୍ଗେଟ୍ ପଡ଼ିଥିଲା, which is around ₹700।
ଦେନ୍ ଆମେ ଏଇଟା ନେଇକି, ସ୍କୁଟି ନେଇକି ଆମେ ଆମ ଟୁର୍ରେ ବାହାରିଲୁ। ଆମେ ଅଲରେଡି ଯୋଉ ଯୋଉ ଜାଗା ବୁଲିବୁ, ଯଦି ତାର ଟିକେଟ୍ସ ଥିଲା, ଯେମିତିକି ଆମେ ଫାର୍ଷ୍ଟ ଗଲୁ କେଏଲସିସି ଆକ୍ୱାରିଆ, ଦେନ୍ ତାପରେ ଆମେ କେଏଲ ଟାୱାର ଗଲୁ। ତ ଯାହାର ବି ଆମ ଟିକେଟ୍ସ ଦରକାର, ଆମେ ତାକୁ ଅନଲାଇନ୍ ହିଁ ବୁକ୍ କରିଦେଇଥିଲୁ। ଯେହେତୁ ଏଠି ଟିକେଟ୍ କରିବା ଟିକେ ଏକ୍ସପେନ୍ସିଭ ହେଇପାରେ, ସେଥିପାଇଁ ଆମେ କ୍ଲୁକ୍ ହଉ କି ପେଲାଗୋ ହଉ, ଅନଲାଇନ୍ ସାଇଟ୍ରେ ଆମେ ଟିକେଟ୍ସ ବୁକ୍ କରିଥିଲୁ। ଯଦି ଆପଣ ଟିକେଟ୍ସ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତାପରେ ପୁରା ଡିଟେଲରେ ଗୋଟେ ଭିଡ଼ିଓ ବନେଇବୁ। ଅଲସୋ କୁଆଲାଲମ୍ପୁରରେ ବାଇକ୍ ରେଣ୍ଟ କରି ବୁଲିବା ପାଇଁକି ଆପଣଙ୍କୁ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଦରକାର। ଯଦି ସେ ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ ଜଣାନ୍ତୁ, ଆମେ ପୁରା ଡିଟେଲରେ ଭିଡ଼ିଓ କରିବୁ। ସ୍କୁଟି ପାର୍କ କଲା ପରେ ଆମେ କେଏଲସିସି ଆକ୍ୱାରିଆ ପାଇଁ ବାହାରି ଯାଇଥିଲୁ। କେଏଲସିସି ଆକ୍ୱାରିଆ କୁଆଲାଲମ୍ପୁର କନଭେନସନ ସେଣ୍ଟର ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ଏବେ ଆମେ ମଲ୍କୁ ଏଣ୍ଟ୍ରି ମାରିବୁ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଆକ୍ୱାରିଆକୁ ଏକ୍ସପ୍ଲୋର କରିବୁ। ଯେହେତୁ ଆମ ପାଖରେ ଅଲରେଡି ଟିକେଟ୍ସ ଥିଲା, ଆମେ ଫୋନ୍ ରେଡି ରଖିଥିଲୁ। ଫୋନ୍ରେ ଟିକେଟ୍ସର କ୍ୟୁଆର୍ କୋଡ୍ ଥିଲା। ଏଇଠି ଦେଖନ୍ତୁ, ଆମେ ଏବେ ତଳକୁ ଯିବୁ। ଏଇଠି ଲେଖା ହେଇଛି କେଏଲସିସି ଆକ୍ୱାରିଆ। କେଏଲସିସି ଆକ୍ୱାରିଆ ଏଣ୍ଟ୍ରି କଲା ବେଳେ ସେମାନେ ଆପଣଙ୍କର ଗୋଟେ ଫଟୋ ଉଠାଇବେ। ଆପଣ ଚାହିଁଲେ ସେ ଫଟୋ ଆପଣ ପରେ ଟଙ୍କା ଦେଇକି ଆକ୍ସେସ୍ କରିପାରିବେ। ଏବେ ଆପଣ ଆକ୍ୱାରିଆକୁ ଏନ୍ଜୟ କରନ୍ତୁ। ବହୁତ ହି ସୁନ୍ଦର ଆକ୍ୱାରିଆ ଥିଲା। ଏତେ ସୁନ୍ଦର lighting and decoration, very beautiful. ଆପଣ ନିଜେ ଦେଖିପାରିବେ। ଏବେ ଆଉ ବେଶୀ କିଛି କହିବିନି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ୱାଓ, କେତେ ବଡ଼ ଇଲ୍ ମାଛ! ଆପଣ ଦେଖିପାରୁଥିବେ, ଆପଣ ଜାଣି ବି ଥିବେ, ଇଲ୍ର ଇଲେକ୍ଟ୍ରିକ୍ ସକ୍ ବହୁତ ଡେଞ୍ଜରସ୍। ଗୋଟେ ଘୋଡ଼ାକୁ ବି ଇମିଡିଏଟଲି ସେ ସେନ୍ସଲେସ୍ କରିପାରିବ। ଏଠି ବହୁତ ଭେରାଇଟିର ଆମେ ମାଛ ଆଉ ଅଲଗା ଇନସେକ୍ଟସ୍ ବି ଦେଖିବାକୁ ପାଇଲୁ। ଏଠି ଦେଖିପାରୁଥିବେ ମ୍ୟାଣ୍ଟିସ୍, ଯିଏକି ପୁରା ପତ୍ର ଭିତରେ କ୍ୟାମୋଫ୍ଲେଜ୍ ହେଇକି ଲୁଚି ଯାଇଛି। ଯେହେତୁ ମୁଁ ଗୋଟେ ଜୁଲୋଜିଷ୍ଟ, ତ ଏସବୁ ମୋ ପାଇଁ ବହୁତ ହି ଫ୍ୟାସିନେଟିଂ ଥିଲା ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଏଇ ଆକ୍ୱାରିଆ ଆସିକି। ୱାଓ, ଏହି ରୁମ୍ର ଡେକୋରେସନ ଦେଖୁଥିବେ, କେତେ ସୁନ୍ଦର ହେଇଛି। ଫ୍ଲୋରୋସେଣ୍ଟ ଲାଇଟ୍ର ଡେକୋରେସନ, ଭେରି ବ୍ୟୁଟିଫୁଲ। ମାନେ ମୁଁ ଜାଣିପାରୁନି କ୍ୟାମେରା ଏତେ ଖରାପରେ କାହିଁକି ଫଟୋ ଉଠେଇଛି, ବଟ୍ ଆପଣ ରିଏଲରେ ଦେଖିବେ, ବହୁତ ହି ମ୍ୟାଜିକାଲ ଲାଗୁଥିଲା ଏରିଆଟା। ଏହି ଏହି ଆକ୍ୱାରିୟମର ପ୍ରତି ରୁମ୍ରେ ଗୋଟେ ଡିଫରେଣ୍ଟ ଥିମ୍ର ଡେକୋରେସନ୍ ଥିଲା। ଏବେ ଆପଣ ଦେଖିଲେ ଅଣ୍ଡର ସି ଥିମ୍, ଏବେ ଏଇଟା ହେଉଛି ସିପ୍ ରେକ୍ ଥିମ୍। ଏହି ରୁମ୍ର ଇଣ୍ଟେରିୟର୍ସ ପୁରା ଗୋଟେ ସିପ୍ ଭଳିଆ ହେଇଥିଲା। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ମାନେ ଏମିତି ଲାଗୁଥିଲା ଆମେ ସିପ୍ ଭିତରେ ବୁଲୁଛୁ। Just look at the lighting and the decor. Wow, ଏତେ ସୁନ୍ଦର ଦେଖାଯାଉଥିଲା, ବହୁତ ହି ସୁନ୍ଦର। ବଟ୍ ଗୋଟେ ପ୍ରୋବ୍ଲେମ ଏଇଟା ହେଲା କି ଯେହେତୁ ଆମ ପାଖରେ DSLR camera ନଥିଲା, ତ ଏତେ ଭଲ କ୍ୱାଲିଟିର ଭିଡ଼ିଓ ଆଉ ଫଟୋ ତ ଆସିପାରେନି। ଏବେ ଆମେ ଦ ଲିଭିଂ ଓସନ୍କୁ ଏଣ୍ଟର କରୁଛନ୍ତି। ଆଣ୍ଡ କ'ଣ ପାଇଁ ଏଇଟା ଲିଭିଂ ଓସନ୍, ମୁଁ ଏଣ୍ଟ୍ରି ମାରୁ ମାରୁ ଜାଣିଗଲି। ଏତେ ବଡ଼ ସାର୍କ ମୁଁ କେବେ ଦେଖିନଥିଲି। It was majestic. And A room ଭିତରେ ଗୋଟେ ସେମାନେ ସାଉଣ୍ଡ ଲଗେଇଥିଲେ, ଯୋଉଟାକି ପୁରା ଯେମିତି ଓସନରେ ୱେଭ୍ସ ଆସିଲେ, ଢେଉ ଆସିଲେ ଯେମିତି ସାଉଣ୍ଡ ହୁଏ, ସେଇଭଳିଆ ସାଉଣ୍ଡ ହଉଥିଲା। ଆଣ୍ଡ ଗୋଟେ ଏସ୍କାଲେଟର ଟାଇପ୍ର ଥିଲା, ଆମେ ତାପରେ ଠିଆ ହେଇଥିଲୁ ଆଣ୍ଡ ସେ ଆମକୁ ଆପେ ଆପେ ରୁମ୍ ଭିତରେ ଆଗକୁ ଆଗକୁ ନେଇକି ଯାଉଥିଲା। ଆଣ୍ଡ ବହୁତ ହି ବହୁତ ହି ସରିଏଲ ଏକ୍ସପିରିଏନ୍ସ ଥିଲା। ଏଠି ଦେଖିପାରୁଥିବେ କେତେ ସାର୍କ, ତିନି ଚାରିଟା ସାର୍କ ବୁଲୁଥିଲେ ଏଣ୍ଟ୍ରି ମାରୁ ମାରୁ। ଆଣ୍ଡ ବହୁତ ଅଲଗା ପ୍ରକାରର ଭେରାଇଟିର ମାଛ ବି ଥିଲେ। ପୁଅର ବୋଧେ ମାଲେସିଆ ଟ୍ରିପ୍ରେ ଏଇଟା ସବୁଠୁ ଫେଭରାଇଟ୍ ଜାଗା ଥିଲା। ସେ ଏଣ୍ଟ୍ରି ମାରୁ ମାରୁ ପୁରା ଆରାମସେ ଶୋଇକି ସବୁ ଦେଖୁଥିଲା। ଗୋଟେ ଫିଶ୍ର କ୍ଲୋଜଅପ୍ ଦେଖନ୍ତୁ। ମୁଁ ଗୋଟେ ଜିନିଷ ଏଠି ନୋଟିସ୍ କଲି, ଏଠି ଯେତିକ ଫିଶ୍ ଅଛନ୍ତି ସେମାନେ କେତେ ହେଲ୍ଦି, ତାଙ୍କ ସ୍କିନ୍ ପୁରା ଗ୍ଲୋ କରୁଥିଲା, ମାନେ ପୁରା ଏକଦମ ଭେଲଭେଟି ସ୍କିନ୍ ଥିଲା। ଏଇଠି ଦେଖନ୍ତୁ, ପୁଅ ତାର ପୁରା ଅଲଗା ଦୁନିଆରେ ପଳେଇଛି ଦେଖି ଦେଖି। ଆଣ୍ଡ ଫାଇନାଲି ତାକୁ ଅନ୍ଧାରରେ ଆଉ ସେ ସାଉଣ୍ଡରେ ନିଦ ବି ଆସିଗଲା ଆଣ୍ଡ ସେ ଶୋଇ ବି ପଡ଼ିଲା ଆ ଭିତରେ। ବଟ୍ ସେ ବହୁତ ଗୁଡ଼ିଏ ମାଛ ମଧ୍ୟ ଦେଖିଛି ଆଣ୍ଡ ସେ ବହୁତ ଏନ୍ଜୟ କଲା। ଏ ତାର ବୋଧେ ମାଲେସିଆ ଟ୍ରିପ୍ରେ ତାର ଏଇଟା ସବୁଠୁ ଫେଭରେଟ୍ ଜାଗା ଥିଲା। ଓ ମାଇ ଗଡ୍, ଏହି ସିନ୍ ଦେଖି ଦ ମେଗ୍ ମୁଭି ମନେ ପଡ଼ିଗଲା। It was hard to believe that ସେ ସାର୍କ ଭିତରେ ଆଉ ମୋ ଆଙ୍ଗୁଠି ଭିତରେ ବାସ୍ କିଛି ଥିକନେସ୍ ଥିଲା ଗ୍ଲାସର, ଆଉ କିଛି ନୁହେଁ।
ଷ୍ଟିଙ୍ଗରେ, ଏଇଟା ବୋଧେ ମୋର କେଏଲସିସି ଆକ୍ୱାରିୟର ବେଷ୍ଟ ଏକ୍ସପିରିଏନ୍ସ ଥିଲା। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଷ୍ଟିଙ୍ଗରେ ଆଣ୍ଡ ପୁରା ତାଙ୍କର ଏଇଠି ପୁରା ଫ୍ୟାମିଲି ବୋଧେ ଅଛି। ସେମାନେ ଏଇ ଏରିଆରେ ହିଁ ସର୍କଲ କରୁଥିଲେ। ପୁରା ଆକ୍ୱାରିଆ ବୁଲିଲା ପରେ ଏବେ ଆମେ ଫିଡିଂ ସେସନ୍ ଦେଖିବା ପାଇଁକି ଏଇଠି ତଳେ ବସିଥିଲୁ। ଏଇଠି ସେମାନଙ୍କର 2 ଜଣ ଡାଇଭର୍ସ ଆସିବେ ଏବଂ ମାଛମାନଙ୍କୁ ଖାଇବାକୁ ଦେବେ। Wow, this was such a unique experience. ଆପଣ ଦେଖିପାରୁଥିବେ, ଡ୍ରାଇଭର ଖାଇବା ନେଇକି ଆସୁଛନ୍ତି, ମାଛ ତା ପଛରେ ପଛରେ ତାକୁ ପୁରା ଘେରି ଗଲେଣି। ବାକି ଷ୍ଟାଇଲରେ ସେ ଖାଉଛି ଦେଖ ଷ୍ଟିଙ୍ଗରେ। ଯଦି ଆପଣ କେଏଲସିସି ଆକ୍ୱାରିଆ ଆସିଛନ୍ତି, ଦେନ୍ ଏ ଫିଡିଂ ସେସନ୍ ଦେଖିବାକୁ ଜମା ଭୁଲିବେ ନାହିଁ। ଯେମିତି ହେଲେ ବି ଦେଖିବେ, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା।
This room, wow, କେତେ ମ୍ୟାଜିକାଲ ଦେଖାଯାଉଛି। ବଟ୍ ମାନେ ମୁଁ କହିବି, ମୋର କ୍ୟାମେରା ସେ ମ୍ୟାଜିକାଲର ଜିନିଷର 5% ବି କ୍ୟାପଚର କରିପାରୁନି। ଆପଣ ରିଏଲରେ ଦେଖିଲେ ଜାଣିପାରିବେ। ତ ଏହି ଭ୍ଲଗ୍ ପାଇଁ ଏତିକି ରଖୁଛି, କାରଣ ଭ୍ଲଗ୍ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆମେ ୟା ପରେ ମଧ୍ୟ ବହୁତ ଜାଗା ବୁଲିଛୁ ଆଉ ସେ ସବୁ ଆମର ନେକ୍ସଟ ଭ୍ଲଗ୍ରେ ଆସିବ। ଆପଣଙ୍କୁ ଏ ଭ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। Thank you for watching. Please like, share and subscribe.